ଜହ୍ନି ଓଷାର ମହତ୍ତ୍ୱ ବିଷୟରେ ତ ମୁଁ ଆପଣମାନଙ୍କୁ ଗତ ଅଧ୍ୟାୟରେ କହିଥିଲି ଏବଂ କହିଥିଲି ଏହାକୁ ନେଇଥିବା ପଞ୍ଚ ଛନ୍ଦ ବିଷୟରେ ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ କହିବି। ତେବେ ଆଜି ଆସନ୍ତୁ ଜାଣିବା ପ୍ରଥମ ଛନ୍ଦଟିରେ କେଉଁ କଥା ବର୍ଣ୍ଣିତ ହୋଇଛି ସେ ବିଷୟରେ। ଓଷା କଥାର ପ୍ରଥମ ଛନ୍ଦରେ ଉକ୍ତ ଓଷାର ନିନ୍ଦାର ପରିଣତି ପ୍ରକାଶ ଘଟିଛି। ଦିନେ ମହାରାଷ୍ଟ୍ର ଦେଶରେ ଜମ୍ବୁବତୀ ନାମ୍ନୀ ଜଣେ ନାରୀ ଜହ୍ନି ଓଷାକୁ ପରିହାସ କଲେ ଓ କହିଲେ, ଝିଅମାନେ ମୁଢ଼ି ଖାଇବା ଲାଗି ଏହି ଓଷା କରୁଛନ୍ତି। ଫଳରେ ଦେବୀ ବୃନ୍ଦାବତୀ କ୍ରୋଧ କଲେ। ଦେବୀ ବୃନ୍ଦାବତୀ ଅଟନ୍ତି ମହାସତୀ। ସତୀତ୍ୱ ବଳରେ ତାଙ୍କ ପତି ଜଳନ୍ଧର ମହାପ୍ରତାପୀ ହୋଇଉଠିଥିଲେ। ଶ୍ରୀ ବିଷ୍ଣୁଙ୍କ ମାୟା ବଳରେ ଦେବୀଙ୍କୁ ଅସତୀ କରାଗଲା। ଫଳସ୍ୱରୂପ ଜଳନ୍ଧର ପରି ରାକ୍ଷସର ନିଧନ ହୋଇଥିଲା। ମାୟା ଦ୍ୱାରା ଯେତେବେଳେ ବିଷ୍ଣୁ ବୃନ୍ଦାବତୀଙ୍କ ସତୀତ୍ୱ ନଷ୍ଟ କଲେ, ପରେ ଦେବୀ ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇଥିଲେ ଯେ ରାକ୍ଷସ ଦ୍ୱାରା ବିଷ୍ଣୁଙ୍କର ପତ୍ନୀର ହରଣ ହେବ ଓ ଦୁଃଖରେ କାନ୍ଦି କାନ୍ଦି ଜଙ୍ଗଲରେ ବିଚରଣ କରିବେ। ଉକ୍ତ ଘଟଣା ଶ୍ରୀରାମଙ୍କର ଅବତାର କାଳେ ଘଟିଥିଲା। ଏଣୁ ସତୀ ନାରୀର ବଚନ ବୃଥା ହୁଏନା। ସ୍ତ୍ରୀର ସତୀତ୍ୱ ହାନି ଘଟିଲେ ସ୍ୱାମୀର ପତନ ଘଟେ। ଏହା ବୃନ୍ଦାବତୀ ଉପାଖ୍ୟାନରୁ ବୁଝାଯାଏ। ସତୀ ନାରୀ ବୃନ୍ଦାବତୀ ବିଷ୍ଣୁଙ୍କୁ ଅଭିଶାପ ଦେଇ ଶେଷରେ ଅଗ୍ନିରେ ଆତ୍ମବିସର୍ଜନ କରିଥିଲେ ଏବଂ ତାଙ୍କ ଆତ୍ମା ସକଳ ଦେବଗଣଙ୍କ ଉପସ୍ଥିତିରେ ଦେବୀ ପାର୍ବତୀଙ୍କ ଆତ୍ମା ସହିତ ଲୀନ ହୋଇଯାଇଥିଲା। ସେହି ଦେବୀ ବୃନ୍ଦାବତୀ ସତୀତ୍ୱର ଆଦର୍ଶ ଭାବେ ନାରୀ ଶିକ୍ଷା ଲାଗି ଘରର ଦ୍ୱାରଦେଶରେ ଚଉରାରେ ପୂଜା ପାଇ ଆସୁଛନ୍ତି। ଜହ୍ନି ଓଷା କଥାରେ ବୃନ୍ଦାବତୀଙ୍କ ଓଷାକୁ ମହାରାଷ୍ଟ୍ରର ମହେଶ୍ୱରଙ୍କ ପତ୍ନୀ ଜମ୍ବୁବତୀ ପରିହାସ ଫଳରେ ସେ ଦେବୀ ବୃନ୍ଦାବତୀଙ୍କ କୋପର ଶିକାର ହୋଇଛନ୍ତି। ଦେବୀ ଏକ ସର୍ପ ପଠାଇ ଜମ୍ବୁବତୀଙ୍କ ପୁତ୍ର ଶୋଇଥିବା ସମୟରେ ସେ ସର୍ପ ପୁତ୍ରକୁ ଦଂଶନ କରିଛି। ଫଳରେ ପୁତ୍ରର ମୃତ୍ୟୁ ଘଟିଲା। ପୁତ୍ର ଶୋକରେ ଜମ୍ବୁବତୀ ମହାକାରୁଣ୍ୟ କରିବା ଫଳରେ ପତି ମହେଶ୍ୱର ବୃନ୍ଦାବତୀ ଉପାସନାକୁ ହେୟ କରିବାରୁ ଦେବୀ ସନ୍ତୁଷ୍ଟ ହୋଇ ପୁନଶ୍ଚ ପୁତ୍ରର ଜୀବନ ଫେରେଇଛନ୍ତି। ତାର ପରିଣତ ସ୍ୱରୂପ ଏପରି ଘଟିଥିବା ଜାଣି ପୁନଶ୍ଚ ଦେବୀ ଆରାଧନା କରିଛନ୍ତି। ଇଏ ତ ଥିଲା ଜହ୍ନି ଓଷାର ପ୍ରଥମ ଭାଗ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ଯଦି ଆପଣ ଆଗାମୀ ଭାଗଟି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।